ଅଜ୍ଞାନତା ହେତୁରୁ ଶୟତାନ ଆଦମ ହବାକୁ ଠକିଲା। ସରଳ ଲୋକମାନେ ପ୍ରାୟତଃ ଅଜ୍ଞାନୀ ହେଇକି ରୁହନ୍ତି, ନିର୍ବୁଦ୍ଧି ହେଇକି ରୁହନ୍ତି। ଏଣୁ ସରଳତା ଆଉ ନିର୍ବୁଦ୍ଧିତା ମିଶିକି ଚାଲେ। ଆପଣମାନେ କେମିତି ହେବା କଥା? ସର୍ପ ପରି ବୁଦ୍ଧିମାନ, କପୋତ ପରି ଅହିଂସକ। ତା ମାନେ ସରଳ ବି ହୁଅନ୍ତୁ, ବୁଦ୍ଧିମାନ ବି ହୁଅନ୍ତୁ। Hallelujah, praise the Lord. ଶୟତାନ କଣ କରେ ଆଜ୍ଞା? ପାପର କ୍ଷଣିକ ସୁଖ ଦେଖାଏ, ତା ପଛରେ ବଡ଼ ଦୁଃଖକୁ ଲୁଚାଇକି ରଖିଥାଏ। ସେ ଭାବିଲା, ଏ ଫଳ ଖାଇଲେ ମୁଁ ଈଶ୍ୱରଙ୍କ ପରି ହେଇଯିବି, ଏ ଫଳ ଖାଇଲେ ମୁଁ ସର୍ବଶକ୍ତିମାନ ହେଇଯିବି, ମୁଁ ସର୍ବଜ୍ଞାନୀ ହେଇଯିବି। ହବା କଣ ଭାବିଥିବ ଜାଣିଛ? ହବା ଭାବିଥିବ ଈଶ୍ୱରଙ୍କ ପରି ହେଇଯିବି, ମୁଁ ଥୋଡ଼ା ଅଳ୍ପ ବହୁତ ମୁଁ ଈଶ୍ୱରଙ୍କ ପରି ଅଛି, ପୁରା ଈଶ୍ୱରଙ୍କ ପରି ହେଇଯିବି। ପୁରା କେମିତି? ସେ ପୃଥିବୀ ସୃଷ୍ଟି କଲେ, ମୁଁ ମଧ୍ୟ ଗୋଟେ ପୃଥିବୀ ସୃଷ୍ଟି କରିବି। ସେ ମଣିଷମାନଙ୍କୁ ସୃଷ୍ଟି କଲେ, ମୁଁ ବି କରିବି। ହଁ, an idea can change your life. ତାମାନେ ମୁଁ ବି ସୃଷ୍ଟିକର୍ତ୍ତା ହେଇଯିବି, ସର୍ବଜ୍ଞାନୀ ହେଇଯିବି। ଏମିତି ଠକା ଠକିବା ଲୋକକୁ ଯଦି ସେ ଭୋକୁଆ ବୁଢ଼ୀ ବିଶ୍ୱାସ କରିଦେଲା ବୋଲି କହିଲେ, ଭାବି ଦେଖନ୍ତୁ ଆଜ୍ଞା, ଶୟତାନ ଏମିତି ଠକିବ ଯେ ଜ୍ଞାନୀ ମାନେ ବି, ବୁଦ୍ଧିମାନ ମାନେ ବି ଠକେଇ ହେଇଯାଆନ୍ତି, ବଳବାନ ମାନେ ବି ଠକେଇ ହେଇଯାଆନ୍ତି। କାହିଁକି? ଶୟତାନ କେମିତି ଠକିବ ଶୁଣନ୍ତୁ। ସେ ଆପଣଙ୍କ ସାମ୍ନାରେ ପାପର ସୁଖକୁ ରଖିବ, ଦୁଃଖ କଥା କହିବ ନାହିଁ। ଦୁନିଆରେ ଯେତେ ପାପ ଅଛି, ଏମିତି କୋଉ ପାପ ଅଛି ଯୋଉ ପାପରେ ମଜା ଆସେ ନାହିଁ? ମୋ ସ୍କୁଲରେ ପଢ଼ିଲା ବେଳେ ସବୁ ସାଙ୍ଗମାନେ ପୁଡ଼ିଆ ଖାଉଥିଲେ, ଖଇନି ପୁଡ଼ିଆ। ତ ବଡ଼ ଷ୍ଟାଇଲରେ ଚୁବଉଛନ୍ତି, ପାଟିରେ ପକେଇ ଦେଇଥିବେ, ବଡ଼ ଷ୍ଟାଇଲରେ ଚୁବଉଥିବେ। ଆମେ ତ ଖ୍ରୀଷ୍ଟିଆନ ଲୋକ ନା, ଆମେ ଖାଇବୁ ନାହିଁ। ଏତେ ଷ୍ଟାଇଲରେ ସବୁ ଚୁବଉଛନ୍ତି, କ'ଣ ଏଇଟା, କେତେ ସ୍ୱାଦ ଲାଗୁଥିବ ବୋଲିକି ମୁଁ ଦିନେ ପ୍ଲାନ୍ ବନେଇଲି, ମୁଁ ଟିକେ ଖାଇକି ଦେଖେ କେମିତି ଲାଗେ। ଲଞ୍ଚ ବ୍ରେକ୍ରେ ଘରକୁ ଯାଇଥିଲୁ, ଫେରିଲା ବେଳକୁ ଦୋକାନକୁ ଗଲି, ପୁଡ଼ିଆଟା ଦିଅ। 20 ପଇସା ଦେଲା। ଆଜି ଷ୍ଟାଇଲରେ ଚୁବେଇବି। ଆଉ ପାଟିରେ ପକେଇଲେ, ପକଉ ପକଉ ଇନ୍ଦ୍ର ଚନ୍ଦ୍ର ଦୁଶିବାକୁ ଲାଗିଲେ, ସୂର୍ଯ୍ୟ ତଳେ ପୃଥିବୀ ଉପରେ ଦଶ ଦିଗ ଅନ୍ଧକାର ଲାଗିଲା। ଏଇଟା କ'ଣ ହେଲା ମୋ ସହିତ ବୋଲି ଆଉ ନାଇଁ, ଗୋଟେ ମିନିଟ୍ ବି ରଖିନି, ଫୋପାଡ଼ି ଦେଲି ପାଟିରୁ। ହେଟ୍, ଏତେ ଖରାପ ଜିନିଷ। କିନ୍ତୁ ଚାଲି ଚାଲି ସ୍କୁଲକୁ ଆସିଲି, ବସିଲା ପରେ 5-10 ମିନିଟ୍ ହେଇନାହିଁ, ଆହୁରି ଇଚ୍ଛା ହଉଛି ପୁଡ଼ିଆ। ହଁ, ଇଦିଗୋ ମାଟା, ଏଇଟା ପାଇଁ ଲୋକ ଛାଡ଼ି ପାରୁନାହାନ୍ତି। ଫାଷ୍ଟ ଟିକେ ଖରାପ ଲାଗିଲା, ତାପରେ ଖୋଜୁଛି ସେଇଟା। ଯଦି ସେତେବେଳେ ପୁଡ଼ିଆ ଦୋକାନ ଥାନ୍ତା, ଆଜି ପୁଡ଼ିଆ ଖିଆ ସ୍ପେଶାଲିଷ୍ଟ ହେଇଥାନ୍ତି ମୁଁ। ଆଚ୍ଛା, ସତ କୁହ, ଯୋଉମାନେ ମଦ ପିଇଛ, କୁହ ନା, କୁହ ନା, ଜାଣିଦେବେ ଲୋକ ନା। ମଦର ସ୍ୱାଦ କେବେ ମିଠା ଲାଗିବ? ମୁଁ ପିଇନି, ମୁଁ ଶୁଣିଛି। ମଦୁଆ ସାଙ୍ଗମାନେ ଅଛନ୍ତି ତ, ଯୋଉମାନେ ମଦ ଛାଡ଼ିକି ଚର୍ଚ୍ଚକୁ ଆସିଛନ୍ତି। ମଦ ପୁଣି ମୁଁ ଜାଣିନି, ମଦ ପୁଣି ବେଶୀ ଖରାପ ଟେଷ୍ଟ, କିନ୍ତୁ ଥରେ ପିଇଲା ପରେ ଟାଣିବ ସିଆଡ଼େ ମନ। ଆଉ ପାପ ଗୋଟେ ଏମିତି ମଜା ଦିଏ ଯେ ଟାଣିବ ସେ ଆଡ଼କୁ, ଆଉ ରହିହେବ ନାହିଁ। ଯଦି କାହାର ଝିଅ ଚକ୍କର ଅଛି, ପୁଅ ଚକ୍କର ଅଛି, ଏମିତି ମଜା ମିଳୁଥିବ ଯେ ଟାଣି ହେଇକି ପଳେଇବେ ସିଆଡ଼େ। ବ୍ୟଭିଚାର କ୍ଷଣିକ ସୁଖ ଦିଏ, ମିଛ କ୍ଷଣିକ ସୁଖ ଦିଏ, ଲୋଭ କ୍ଷଣିକ ସୁଖ ଦିଏ। ଦଶମାଂଶ ଖାଇବା ଲୋକମାନେ କ୍ଷଣିକ ସୁଖ ପାଆନ୍ତି। ଯେଉଁମାନେ ଆଉ କିଛି କିଛି ପାପ କରନ୍ତି, ଶୟତାନର ଚାଲାକି କ'ଣ? ଏମାନଙ୍କୁ କ୍ଷଣିକ ସୁଖ ଦେବ, ଆଉ ସେ ସୁଖରେ ପଶିଗଲା ପରେ ଏମାନେ ପାପ କଲେ। ଯେହେତୁ ଏମାନେ ପାପ କଲେ, ପରମେଶ୍ୱର ଏମାନଙ୍କୁ ପାପର ଲମ୍ବା ଦଣ୍ଡ ଦିଅନ୍ତି।
ତ ଭାବି ଦେଖନ୍ତୁ, ପାପ ଟିକେ ସୁଖ ଦେଇକି ଏତେ ବଡ଼ ଦଣ୍ଡ ଦେଲା। ଏ ପାପ କରାଇଲା କିଏ? ଶୟତାନ। ତା ମାନେ କେତେ ବଡ଼ ପ୍ରବଞ୍ଚନା ଆଜ୍ଞା ଆମ ସହିତ। ଆଦମ ହବା ସାତ ଗୋଟି ବିଷୟ ହରାଇଥିଲେ ଗୋଟିଏ ଫଳ ଖାଇବା ଦ୍ୱାରା। କେତେ ଘଣ୍ଟା ଖାଇଥିବେ ସେ ଫଳ? କିଛି ମିନିଟ, କିଛି ମିନିଟ ସରିଯାଇଥିବ। ମୋ ପରେ ଲୋକ ହେଲେ ତ ଗୋଟେ ମିନିଟ ବି ଲାଗିବନି, ମୁଁ ବହୁତ ଜଲ୍ଦି ଖାଏ। କେତେ ବଡ଼ ଫଳ ହେଇଥିବ, 2-4 ମିନିଟରେ ଖାଇଥିବେ, ବେଶୀ ବଡ଼ ଫଳ ହେଇଥିଲେ ବି। କିନ୍ତୁ ଦଣ୍ଡ କେତେ ସମୟ ପାଇଲେ? ଆଜି ଯାଏ ଆଦମଙ୍କ ଲୋକମାନେ ଆମେ ଦଣ୍ଡରେ ଅଛୁ। ମା ମାଉସୀ ମାନଙ୍କୁ ପେଟ ବଥା, ଅଣ୍ଟା ବଥା, କଣ ବୋଲୁଛ? ଏ ହବା ଯୋଉଦିନ ଫଳ ଖାଇଲା, ସେ ଫଳ ଖାଇକି ମଜା ନେଲା। ହଜାର ହଜାର ବର୍ଷ ହେଲା ମା ମାନଙ୍କ ଶରୀରରେ ପ୍ରସବ ବେଦନାର କଷ୍ଟ ହେଉଛି, ଗାଇନିକାଲ ଟ୍ରବଲ ହେଉଛି, ପେଟରେ ବଥା ହେଉଛି, ଅଣ୍ଟା ବଥା ହେଉଛି। ତାମାନେ ଶୟତାନ ଟିକେ ସୁଖ ଦେବ, ବେଶୀ ଦୁଃଖ ଦେବ। ଆଉ କଣ ହରାଇଲେ? ଖାଲି ସ୍ତ୍ରୀ ମାନେ ନାହିଁ, ପୁରୁଷ ମାନେ ମଧ୍ୟ ବଳ ହରାଇଲେ, ସୌନ୍ଦର୍ଯ୍ୟ ହରାଇଲେ, ଅନନ୍ତ ଜୀବନ। ପ୍ରଥମ ଆଶୀର୍ବାଦ, ସାତ ଗୋଟି ଆଶୀର୍ବାଦ କଣ ହରାଇଲେ ଜାଣିଛନ୍ତି? ନମ୍ବର 1, ଅନନ୍ତ ଜୀବନ ହରାଇଲେ। ଏ ଫଳ ଗୋଟିଏ ଖାଇଲେ କି ନାହିଁ, ଅନନ୍ତ ଜୀବନ ଚାଲିଗଲା, ମୃତ୍ୟୁ ଆସିଗଲା। ପ୍ରଥମ ଆଶୀର୍ବାଦ ହରାଇଲେ। ଦ୍ୱିତୀୟ ଆଶୀର୍ବାଦ, ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତି ହରାଇଲେ। ଈଶ୍ୱରଙ୍କ ପରି ଦେଖାଯାଉଥିଲେ, ଏବେ ମଣିଷର ରୂପ ଏତେ ବିକଟାଳ ହେଇଗଲା। ପ୍ରତିମୂର୍ତ୍ତି ବୋଲି କହିଲେ କଣ? ପବିତ୍ରତା। ଏଫିସୀୟ 4:23 ପଢ। ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଅର୍ଥାତ୍ ପବିତ୍ରତା।
ପୁଣି ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଅର୍ଥାତ୍ ସତ୍ୟର ଧାର୍ମିକତା ଓ ପବିତ୍ରତା। ତାମାନେ ଆଦମ ଭିତରେ ପବିତ୍ରତା ଥିଲା, ପ୍ରତିମୂର୍ତ୍ତି ଥିଲା ଈଶ୍ୱରଙ୍କର, ଧାର୍ମିକତା ଥିଲା। ଗୋଟିଏ ଫଳ ଦେଖାଇଲା, ଖୁଆଇଲା, ସବୁ ନଷ୍ଟ କରିଦେଲା। ତୃତୀୟ ଆଶୀର୍ବାଦ ହରାଇଲେ। ପ୍ରତିଦିନ ଈଶ୍ୱରଙ୍କ ସହିତ ସହଭାଗିତା ହେଉଥିଲା। ଦିନାବସାନ ସମୟରେ ପ୍ରଭୁ ଈଶ୍ୱର ମଣିଷ ସହିତ ଭେଟୁଥିଲେ, ସେଇଟା ବନ୍ଦ ହେଇଗଲା। ଆଉ ଆଦମ ହବା ଈଶ୍ୱରଙ୍କ ସହିତ ଭେଟ କରିନାହାନ୍ତି ମରିବା ଯାଏ। ଭାବି ଦେଖ, ଗୋଟିଏ ଫଳ ଖୁଆଇଲା, ମରିବା ଯାଏ ପରମେଶ୍ୱର ଆଉ ଭେଟ କଲେ ନାହିଁ। ପାପ କ୍ଷଣିକ ସୁଖ ଦିଏ, ଅନେକ ଦୁଃଖ ଦିଏ। ଚତୁର୍ଥ ଆଶୀର୍ବାଦ ହରାଇଲେ, ଈଶ୍ୱର ଦେଇଥିବା ଗୌରବମୟ ବସ୍ତ୍ର ହରାଇଲେ, ଉଲଙ୍ଗ ହେଇଗଲେ। ଆଜ୍ଞା, ଗୋଟେ ଫଳ ଖାଇଲେ, ନୟନର ଲୋଭରେ ପଡ଼ିଗଲେ, ଲୁଗା ହରାଇଲେ। ଜାଣିଛନ୍ତି, ଆଜି ଯଦି ଆଦମ ହବା ସେଦିନ ସେ ଶୟତାନର ପ୍ରବଞ୍ଚନାରେ ପଡ଼ିନଥାନ୍ତେ, ସେ ଫଳ ଖାଇନଥାନ୍ତେ, ଆମର ପୋଷାକ କେମିତି ହେଇଥାନ୍ତା ଜାଣିଛନ୍ତି? ଆମର ପୋଷାକ କେବେ ମଇଳା ହେଇନଥାନ୍ତା। ଆମେ ଧଳା ପିନ୍ଧିବା ଲୋକ ବେଶୀ। ଧଳା ଲୁଗା ଯଦି ଟିକେ ବେଶୀ ଦିନ ମଇଳା ପିନ୍ଧିଦେଲୁ, ତାପରେ ଧୋଇଲେ ତାର ନ୍ୟାଚୁରାଲ କଲର ଆସିବା ଆଉ ମୁସ୍କିଲ ହେଇଯାଉଛି। କେତେ ମହଙ୍ଗା ଶାଢ଼ୀ ଆପଣ କିଣିକି ରଖିଲେ, କିଛି ଦିନ ପରେ ନଷ୍ଟ ହେଇଯାଉଛି, କଲର ନଷ୍ଟ ହେଇଯାଉଛି, ଆଗ ପରି ଦେଖାଯାଉ ନାହିଁ, ପୋକ ଖାଇଦେଉଛି, ପୁରୁଣା ହେଇଯାଉଛି। ଆଦମ ହବା ଯେମିତି ବସ୍ତ୍ର ପିନ୍ଧିଥିଲେ, ଈଶ୍ୱର ଯେମିତି ପିନ୍ଧନ୍ତି, ସେ ବସ୍ତ୍ର କେବେ ପୁରୁଣା ହେବ ନାହିଁ, କେବେ ନଷ୍ଟ ହେବ ନାହିଁ, ତାର କଲର ଯିବ ନାହିଁ। ସେ ବସ୍ତ୍ରରୁ ଆଲୋକ ବାହାରୁଥିବ, ସେ ବସ୍ତ୍ର ସାଇନିଂ କରୁଥିବ, ସେ ବସ୍ତ୍ର କେବେ ବି କେହି ହରଣ କରିପାରିବ ନାହିଁ କି ନଷ୍ଟ ହେବ ହିଁ ନାହିଁ, ଦେହ ସହିତ ଲାଗିକି ଥିବ। କିଣିବାକୁ ପଡ଼ିନଥାନ୍ତା ଏତେ ଲୁଗା ହଉ। ଶୈତାନ ଗୋଟିଏ ଫଳ ଖୁଆଇଲା, ଦେଖାଇଲା, ହରଣ କରିଦେଲା। ପଞ୍ଚମ ଆଶୀର୍ବାଦ ଆଦମ ହବା ହରାଇ ବସିଲେ, ତା ଥିଲା ଈଶ୍ୱର ଦେଇଥିବା ଡୋମିନିୟନ, ପ୍ରଭୁତ୍ୱ କରିବାର ଶକ୍ତି, ସାରା ପୃଥିବୀକୁ ସେମାନେ ପ୍ରଭୁତ୍ୱ କରୁଥିଲେ। ଗୋଟିଏ ଫଳ ଖାଇଲେ, ଭାବି ଦେଖ, ସାରା ପୃଥିବୀର ସେମାନେ ପ୍ରଭୁତା କରୁଥିଲେ। ମାନେ ସାରା ପୃଥିବୀରେ ପ୍ରଭୁତା କରିବା ଲୋକକୁ, ପ୍ରଭୁତ୍ୱ କରିବା ଲୋକକୁ, କର୍ତ୍ତୃତ୍ୱ କରିବା ଲୋକକୁ ଆମେ ରାଜା ବୋଲି କହିଲେ ଭୁଲ ହେବ କି? ସାରା ପୃଥିବୀର ସମ୍ରାଟ ଥିଲେ କିଏ? ଆଦମ ହବା। ଗୋଟେ ଫଳ ଖୁଆଇକି ସବୁ ନଷ୍ଟ କରେଇଦେଲା। ତା ମାନେ ପୋଜିସନ ହରଣ କଲା, ପାୱାର ହରଣ କଲା, ବସ୍ତ୍ର ହରଣ କଲା, ଜୀବନ ହରଣ କଲା, ସ୍ୱାସ୍ଥ୍ୟ ହରଣ କଲା, ସବୁ ହରଣ କଲା। ଷଷ୍ଠ ଆଶୀର୍ବାଦ, ଅମର ଅକ୍ଷୟ ଶରୀର ସେ ନଷ୍ଟ କରିଦେଲା। ଅମର ଅକ୍ଷୟ ଶରୀର ମାନେ କ'ଣ ଜାଣିଛନ୍ତି? ଆମେ ଦିନକୁ ଦିନ, ବେଶୀ ନାହିଁ, ଗୋଟିଏ 30 ବର୍ଷ ପରେ, ମ୍ୟାକ୍ସିମମ୍ 30, ଦିନକୁ ଦିନ 30 ପରେ ଆମେ କ୍ଷୟ ପାଉ। 30 ଯାଏ ସୌନ୍ଦର୍ଯ୍ୟ ବଢ଼ି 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 ଯାଏ, ରୂପ, ବଳ, ବୁଦ୍ଧି, ଶକ୍ତି ବଢ଼ି ବଢ଼ି ଯାଏ। 30 ପରେ କମି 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 ଆସେ। ଆଉ ଯଦି ବହୁତ ସ୍ୱାସ୍ଥ୍ୟ ଯତ୍ନ ନେଉଛନ୍ତି, 35, ତାପରେ କମିବ ହିଁ କମିବ। ଚୁଟି ଝଡ଼ିବ, ଦାନ୍ତ ଦୁର୍ବଳ ହେବ, ଆଖିରେ ଚଷମା ଲାଗିବ, ଧୀରେ ଧୀରେ ସୌନ୍ଦର୍ଯ୍ୟ କମିଯିବ, ଧୀରେ ଧୀରେ ଆପଣଙ୍କର ଅଣ୍ଟା ବଥା ହେବ, ଧୀରେ ଧୀରେ ଆଉ ହଜମ ଶକ୍ତି କମିଯିବ, ଶୁଣିବା ଶକ୍ତି କମିଯିବ। ଆଉ ଆପଣ କେତେ ବ୍ୟାୟାମ କରନ୍ତୁ, କୁସ୍ତି କରନ୍ତୁ, ଭଲ ଖାଆନ୍ତୁ, ଆପଣ ଧୀରେ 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 ଆଉ ପୂର୍ବ ପରି ସୁନ୍ଦର ଦେଖାଯିବେ ନାହିଁ, କ୍ଷୟ ପାଇବ। ସୁଗର ହେବ, ପ୍ରେସର ହେବ, କୋଲେଷ୍ଟ୍ରଲ ହେବ, ହାର୍ଟ ପ୍ରୋବ୍ଲେମ ହେବ। ତାପରେ "ସିଓନ ଦେଶ हमारा है ଦେଶ" ଷ୍ଟାର୍ଟ ହେଇଯିବ ଗୀତ କଫିନ ଭିତରେ ରଖିକି। କାହିଁକି? କେହି କେହି, କାହା କଥା ଛାଡ଼, ମୁଁ ମୋ କଥା ଭାବିବି। ବେଶୀ ନାହିଁ, 10-12 ବର୍ଷ ତଳେ ମୋର ଯୋଉ ରୂପ ରଙ୍ଗ ଥିଲା, ଏବେ ଆଉ ନାହିଁ, ଖତମ। ଏବେ ଖାଲି ଫଟୋ ଦେଖିଲେ ଲାଗୁଛି, ହଁ, कभी हम भी थे। ଭେଣ୍ଡିଆ ମାନେ ଏବେ ଯେତିକି ଅଛ ରହିବ ନାହିଁ। କାହିଁକି ରହିବ ନାହିଁ? ଆମର ସେ ହବା ବୁଢ଼ୀ ଗିଳିଦେଲା। ହଁ, ଏଡ଼େ ରଙ୍କୁଣୀ ବୁଢ଼ୀ, ଏଡ଼େ ମୂର୍ଖ ବୁଢ଼ୀ। ମାନେ ଥରକର ଫଳରେ ଭାବି ଦେଖ, ଆପଣ କେବେ ବୁଢ଼ା ହେଇନଥାନ୍ତେ ଆଜ୍ଞା, କେବେ ବୁଢ଼ୀ ହେଇନଥାନ୍ତେ। ମତେ ଦୁନିଆ ଲୋକ କହୁଛନ୍ତି, ଆଜ୍ଞା କ'ଣ ଜଙ୍ଗଲ ଥିଲା ଆଜ୍ଞା, ଏବେ ମଙ୍ଗଳ ଗ୍ରହ ହେଇଗଲା। ଏବେ କିଛି ନାହିଁ, ପୁରା ଜଙ୍ଗଲ ଥିଲା। ଦାନ୍ତ ମୋର ଏତେ ଟାଣ ଥିଲା ଯେ କୁହନି, ପ୍ରବଳ ଟାଣ। ଯାହା ଆସିଲା ସବୁ ଚୋବେଇ ଗିଳି ଦିଏ, ସବୁ ସେ ହାଡ଼ ଫାଡ଼ ସବୁ। ଏବେ ନାହିଁ, କମି ଆସିଲାଣି। ଚଷମା ଦରକାର ପଡୁନଥିଲା। ରାସ୍ତାରେ ଗଲାବେଳେ ଦୂରରେ ଲେଖା ହେଇଥିବାଟା ମୁଁ ପଢି ଦଉଥିଲି। ଆମ ସ୍ତ୍ରୀ କହୁଥିଲେ, "अरे भाई, आपका इतना तेज आंख है, 40 ବର୍ଷ ବୟସ ହେଲା କି ନାହିଁ?" ବାଇବଲ ଏମିତି ପଢୁଛି। ଜଣେ କହିଲେ, ଏମିତି କ'ଣ ଦେଖୁଛନ୍ତି, 40 ହେଇଗଲା କି? 40? ହଁ, 40 ହେବ ଏବେ କିଛି ମାସରେ। ଚଷମା ଲାଗିବ? ନା ନା, ଆମକୁ ଲାଗିବନି। ଲାଗିବ। ଆଦମ ହବା ଶୟତାନର ଠକାମିରେ ପଡ଼ିକି ଯୋଉ ସବୁ ହରେଇ ଦେଇଛନ୍ତି, ତମେ କ'ଣ ଭାବୁଛ ତମେ ହରେଇବନି? ଆଉ ଠିକ ଅଛି, ଖ୍ରୀଷ୍ଟିଆନ ଡକ୍ଟର ଗୋଟେ ଅଛନ୍ତି, ତାଙ୍କ ପାଖକୁ ଗଲେ, ଆଚ୍ଛା କୁହ ତ, ଟିକେ ପଢ଼ିବାର ଅସୁବିଧା ହେଉଛି କ'ଣ, କେତେ ବୟସ ହେଲା? ନା 40। ଚଷମା ଲାଗିବ? ହଁ, ଚାରି ଆଖିଆ ହେଇଗଲି ମୁଁ। କାହିଁକି ଆଖିର ଶକ୍ତି କମୁଛି? ଚୁଟି କ୍ଷୟ ପାଇଲା, ମାଂସପେଶୀ ଢିଲା ହେଲା। ମୋର ସାଙ୍ଗମାନଙ୍କୁ ସୁଗର ବି ହେଇଯାଇଛି।
ସୁଗର ଫ୍ୟାକ୍ଟ୍ରି ପ୍ରଡକ୍ସନ ଚାଲିଛି, ଭିତରେ ସୁଗର ବଢୁଛି। ମତେ ପ୍ରଭୁଙ୍କ ଦୟାରେ ହେଇନି ଏଯାଏ। କାହିଁକି? Sugar, pressure, cholesterol, heart problem, kidney problem, ଏ ସବୁ ରୋଗ ଗୋଟିଏ ଛୋଟ ପାପ ହେତୁରୁ ଜନ୍ମ ନେଲା। କି ପାପ? ଫଳ ଖାଇବାର ଲୋଭ, ନୟନର ଲୋଭ। ଆମେ କେବେ ବୁଢ଼ା ହେଇନଥାନ୍ତୁ। ଆଜିକାଲି କ'ଣ ଚାଲିଛି ଆଜ୍ଞା? ଚୁଟି ଟିକେ ପାଚିଗଲା, ତାକୁ କଲର କର। 15 ଦିନକୁ ଥରେ, ମାସକୁ ଥରେ କଲର ମାରୁଥ। ଆଚ୍ଛା, କେତେ ଦିନ ମାରିବ? ହଁ, କେତେ ଦିନ ମାରିବ? ଦାନ୍ତ ଝଡ଼ିଗଲେ ସୁନା ଦାନ୍ତ ଲଗାଅ। କେତେ ଦିନ? ମୃତ୍ୟୁ ଆସିଗଲା, ସବୁ ରୋଗ ଆସିଗଲା, ସବୁ ସମସ୍ୟା ଆସିଗଲା, ଶୟତାନ ଲୋଭ ଦେଖାଇଲା। ଶୁଣ ପିଲାମାନେ, ଶୟତାନ କ'ଣ ଜାଣିଛି ମାନେ ଆପଣଙ୍କର ୱିକନେସକୁ ସେ ଜାଣିଛି। ଯଦି ଭେଣ୍ଡିଆ ପୁଅକୁ ସୁନ୍ଦରୀ ଝିଅ ଯଦି ଦୁର୍ବଳ ଅଛି, ଶୟତାନ କ'ଣ କରିବ? ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ତା ଆମ୍ନା ସାମ୍ନାରେ ବୁଲଉଥିବ। ଯଦି ଝିଅମାନଙ୍କୁ ସୁନ୍ଦର ପୁଅ ଯଦି ଦୁର୍ବଳ ଅଛି, ସେଗୁଡ଼ାକୁ ଆଣିକି ସାମ୍ନାରେ ରଖିବ। କାହାକୁ ଯଦି ସୁନ୍ଦରର ଲୋଭ ନାହିଁ, ପଇସା ଲୋଭ ଅଛି, ତାକୁ ବେଶୀ ପଇସା ସାମ୍ନାରେ ଦେଖାଯିବ। ଆଉ ସେ ପଇସା ହେତୁରୁ ଦରକାର ପଡ଼ିଲେ ଯୀଶୁଙ୍କୁ ବିକିଦେବ। ଇସ୍କାରିୟ ଯିହୁଦା କଥା ଟିକେ ମୁଁ କହିବି। ଇସ୍କାରିୟ ଯିହୁଦା ପରିତ୍ରାଣ ପାଇଥିଲା ନା ନାହିଁ? ପାଇଥିଲା। ଡୁବନ ନେଇଥିଲା ନା ନାହିଁ? ନେଇଥିଲା। ବାକ୍ୟ ପ୍ରଚାର କରୁଥିଲା ନା ନାହିଁ? କରୁଥିଲା। ଭୂତ ଛଡ଼ାଇଥିଲା ନା ନାହିଁ? ଛଡ଼ାଇଥିଲା। ଯୀଶୁଙ୍କ ସାଙ୍ଗରେ ଟ୍ରେନିଂ ନେଇଥିଲା ନା ନାହିଁ? ନେଇଥିଲା। ତା ମାନେ ଇସ୍କାରିୟ ଯିହୁଦାର ବିଗିନିଂ ଭଲ ଥିଲା। ଯୀଶୁଙ୍କ ସାଙ୍ଗରେ ରହିଲେ ଦରମା ନାହିଁ ନା ମାସକୁ ମାସ ଦରମା ମିଳୁଥିଲା? ଇସ୍କାରିୟ ଯିହୁଦା, ଶୁଣନ୍ତୁ, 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 ତାର ଆରମ୍ଭ ଖରାପ ନଥିଲା। ଇସ୍କାରିୟ ଯିହୁଦାର ଆରମ୍ଭ ଭଲ ଥିଲା। କେମିତି ଭଲ ଥିଲା? ନିଜ ସ୍ତ୍ରୀକୁ ଛାଡ଼ି, ନିଜ ପରିବାରକୁ ଛାଡ଼ି ମୁଁ ପ୍ରଭୁଙ୍କ ସେବା କରିବି, ଘର ଦ୍ୱାର, ପରିବାର, କୁଟୁମ୍ବ, ଜମି, ସ୍ତ୍ରୀ, ପିଲା ଛୁଆ ଛାଡ଼ି ଯୀଶୁଙ୍କ ପଛରେ ଚାଲିଥିଲା। ତାମାନେ କେତେ ପ୍ରଭୁଙ୍କୁ ସେ ପ୍ରେମ କରୁଥିଲା, କେତେ ତ୍ୟାଗୀ ଥିଲା। ଦେଖନ୍ତୁ, ଶୟତାନ ଗୋଟିଏ ଦିନରେ ପାପରେ ପକେଇବ ନାହିଁ। ଆଜି ଆପଣ ଭାବୁଛନ୍ତି ମୁଁ ଷ୍ଟ୍ରଙ୍ଗ ଅଛି। ଆରେ ଦିନେ ଇସ୍କାରିୟ ଯିହୁଦା ବି ଷ୍ଟ୍ରଙ୍ଗ ଥିଲା ଆଜ୍ଞା। ଆରମ୍ଭରେ ସେ ଟଙ୍କା ପାଇଁ ବୋଲି ଆସିନାହିଁ, ସେ ଆସିଲା ଯୀଶୁଙ୍କୁ ପ୍ରେମ କରୁଥିଲା, ପ୍ରଭୁଙ୍କ ସେବା କରିବା ପାଇଁ ସତ୍ୟ ମନରେ ଆସିଥିଲା, ଭଲ ମନରେ ଆସିଥିଲା, ଆଉ ଭଲ ମନରେ ପରିତ୍ରାଣ ପାଇଲା, ଡୁବନ ନେଲା। ଯୀଶୁ ତାହାକୁ ଅର୍ଡିନେସନ ବି କଲେ ମାର୍କ 3:13-14ରେ ତାର ଅର୍ଡିନେସନ ବି ହେଲା। ଯିହୁଦା ପ୍ରଚାର ବି କରିଛି, ଭୂତ ବି ଛଡ଼ାଇଛି, ରୋଗ ସୁସ୍ଥ କରିଛି, ଯୀଶୁଙ୍କ ସହିତ ଆଣ୍ଠୋଇଛି। Praise the Lord. କେତେ ଭଲ ଥିଲା ସେ, ଭାବି ଦେଖ। ତାର ଗୋଟିଏ ୱିକନେସ୍ ଥିଲା। କ'ଣ ୱିକନେସ୍? ପଇସାର ଲୋଭ। ଦେଖ, ତାର ଦରକାର ବି ନାହିଁ ପଇସା, ତାକୁ ଦରକାର ବି ନାହିଁ। ଆଜି ଦୁନିଆରେ ପାପ କାହିଁକି ବଢୁଛି? ଲୋକମାନଙ୍କର ଦରକାର ପାଇଁ ବଢୁନାହିଁ, ଶୌକିନ, ସକ୍, ଭୋଗ କରିବା ପାଇଁ ଚାହାନ୍ତି। ନିଜ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ଦେଖିବା ଦରକାର ନାହିଁ। ଲୋକମାନେ ଏକ୍ସଟ୍ରା ଏନ୍ଜୟମେଣ୍ଟ ଚାହାନ୍ତି। ଭଲ ଖାଇବା ପିଇବା ଘରେ ଥାଉ ଥାଉ ଆଉ କିଛି ଅଧିକ ଭୋଗ କରିବା ପାଇଁ ମଦ ପିଉଛନ୍ତି, ଦରକାର ନାହିଁ। ଜଣେ କହିଲା, ଆଜ୍ଞା ଆପଣ ଜାଣିନାହାନ୍ତି, ଆପଣ ଆମେରିକାରେ ରହିବେ, କାନାଡ଼ାରେ ରହିବେ, ଏତେ ଥଣ୍ଡା ଯେ ମଦ ନ ପିଇଲେ ରହିପାରିବେ ନାହିଁ। ମୁଁ କହିଲି, କ'ଣ ଭାବୁଛ, ଆମ ଭାଇମାନେ ନାହାନ୍ତି? କାନାଡ଼ା ପରି ସହରରେ ମାଇନସ୍ ଡିଗ୍ରୀ ଥଣ୍ଡାରେ ବି ଅଛନ୍ତି ପେଣ୍ଟିକଷ୍ଟାଲ ଭାଇମାନେ, ଯେଉଁମାନେ ମଦ ପିଉନାହାନ୍ତି। କ'ଣ ଭାବୁଛ? ନାଇଁ ଆଜ୍ଞା, ନ ପିଇଲେ ହେବନି। କିଏ କହିଲା ନ ପିଇଲେ ହେବନି? ପ୍ରଭୁଙ୍କ ଲୋକମାନେ ଇସ୍କାରିୟ ଯିହୁଦାର ଗୋଟିଏ ୱିକନେସକୁ ସେ ଛାଡ଼ି ଦେଇଥାନ୍ତା, ଶୟତାନ ପ୍ରବଞ୍ଚନା କରିପାରିନଥାନ୍ତା। ଯୀଶୁଙ୍କ ସହିତ ରାତି ରାତି ପ୍ରାର୍ଥନା କରିବା ଲୋକ ଥିଲା ଆଜ୍ଞା ସେ। ଯୀଶୁଙ୍କ ସହିତ ଦୁଃଖ କଷ୍ଟ ଉଠାଇକି ସେ ମଧ୍ୟ ପାୱାର ଜାଣିଛି, ସେ ମଧ୍ୟ ଭୂତ ଛଡ଼େଇଛି, ସେ ମଧ୍ୟ ହିଲିଂ କରିଛି, ସେ ମଧ୍ୟ ପାଣିରେ ଚାଲିଥିବ। ଲେଖା ନାହିଁ, ପିତର ଚାଲିଥିଲେ ବୋଲି ଲେଖା ଅଛି। ଯୀଶୁଙ୍କ ସାଙ୍ଗରେ ରହିଥିବା ସବୁ କଥା ଲେଖା ନାହିଁ। କେତେ କାମ ସେ ଦେଖିଥିବ। ଯୀଶୁ 5 ଗୋଟି କାମ କରିବା ପାଇଁ ଶିଷ୍ୟମାନଙ୍କୁ ଅଧିକାର ଦେଲେ। କ'ଣ? ପ୍ରଚାର କରିବ, ଭୂତ ଛଡ଼ାଇବ, ରୋଗ ସୁସ୍ଥ କରିବ, କୁଷ୍ଠି ଶୁଚି କରିବ, ମଢ଼ା ଉଠେଇବ। ତା ମାନେ ଇଏ ମଢ଼ା ବି ଉଠେଇଛି। ଏତେ ମିନିଷ୍ଟ୍ରି କରୁ କରୁ କ'ଣ ହେଲା କି ଯୀଶୁଙ୍କ ଲୋକମାନେ ବହୁତ ଟଙ୍କା ଦେବାକୁ ଲାଗିଲେ। ଯେହେତୁ ଯୀଶୁଙ୍କ ଲୋକ ସେବା ଆଶୀର୍ବାଦ ପାଉଥିଲେ, ଆଉ ଯୀଶୁଙ୍କ ଲୋକ ଟଙ୍କା ଦେଲେ। ହେଲେ ଯୀଶୁ କହିଲେ, ଟଙ୍କା ମୁଁ କ'ଣ କରିବି? ନାଇଁ ନାଇଁ, ଆପଣ ରଖନ୍ତୁ, ଦାନ ରଖନ୍ତୁ। ଆଚ୍ଛା, ଯୀଶୁ କହିଲେ, ହଇରେ, କିଏ ତୁମେ ଟଙ୍କାର ହ୍ୟାଣ୍ଡେଲ କରିବ? ଆଗୁ ଟଙ୍କା ବୋଲେ ବଡ଼ ଲୋଭ। ହଁ ପ୍ରଭୁ, ମୁଁ କରିବି। ରଖିବୁ? ହଁ। ଶୁଣ, ଯୋଉଟା ତୁମର ୱିକନେସ୍ ସେଠାରୁ ଦୂରକୁ ରୁହ। ସେଟା ମୋବାଇଲ ହେଇପାରେ, ସେଟା ସିନେମା ହେଇପାରେ, ସେଟା ସୁନ୍ଦର ହେଇପାରେ, ସେଟା ରୂପ ହେଇପାରେ, ସେଟା ପୁଅ ହେଇପାରେ, ସେଟା ସୁନ୍ଦରୀ ଝିଅ ହେଇପାରେ, ରୂପବାନ ପୁଅ ହେଇପାରେ, ସେଟା ଟଙ୍କା ହେଇପାରେ, ପୋଜିସନ ହେଇପାରେ। ଶୟତାନ ସେଇଟାକୁ ହିଁ ତୁମକୁ ଫସାଇବା ପାଇଁ ଆଣିବ। ମୁଁ ଗୋଟେ କଥା ଭାବୁଛି, ଇସ୍କାରିୟ ଯିହୁଦା ଭାବି ନଥିବ କି ଟଙ୍କା ଧରୁ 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 ଟଙ୍କାର ଏତେ ନିଶା ହେଇଯିବ ଯେ ମୁଁ ଯୀଶୁଙ୍କୁ ବି ତୁଚ୍ଛ କରିବି ଆଉ ଟଙ୍କାକୁ ବେଶୀ ପ୍ରେମ କରିବି। ସେ ଭାବି ନଥିବ ଆଜ୍ଞା। ଲୋକ ଶତ୍ରୁକୁ ସିନା ଧୋକା ଦିଅନ୍ତି, ଯିହୁଦା କ'ଣ ଶତ୍ରୁ କି ଯୀଶୁଙ୍କର? ଯୀଶୁ କିଛି ଅନ୍ୟାୟ କରିଛନ୍ତି କି? କିଛି ନାହିଁ। ଖୁଆଇଛନ୍ତି, 3.5 ବର୍ଷ ସ୍ପନ୍ସର କରିଛନ୍ତି, ସାଙ୍ଗରେ ରଖିଛନ୍ତି, ତାକୁ ଗିଫ୍ଟ ଦେଇଛନ୍ତି, ତାକୁ ମିନିଷ୍ଟ୍ରି ଦେଇଛନ୍ତି, ତାକୁ ପରିତ୍ରାଣ ଦେଇଛନ୍ତି, ତାକୁ ଡୁବନ ସବୁ ଅନୁଭବ କରେଇଛନ୍ତି। ଏତେ ବଡ଼ ମିନିଷ୍ଟ୍ରି। ଆଜି ଯଦି ଯିହୁଦା ସେ ଟିକେ ଟଙ୍କା ଲୋଭକୁ ଛାଡ଼ି ଦେଇଥାନ୍ତା, ଆଜି ସେ ପିତର ପରି ଗୋଟେ ମହାନ ପ୍ରେରିତ ହେଇପାରିଥାନ୍ତା। ସେ ଟିକିଏ ବୋଲି ଲୋଭକୁ ଯଦି ଆରମ୍ଭରୁ ଛାଡ଼ି ଦେଇଥାନ୍ତା। Praise the Lord. Hallelujah. ସେ ଆଜି ପାଉଲ ପରି ଜଣେ ମହାନ ଲୋକ ହେଇପାରିଥାନ୍ତା। ଟଙ୍କା ରଖୁ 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 ଯିହୁଦା ଟଙ୍କାର ଲୋଭରେ ପଡ଼ିଗଲା ଆଉ ମଝି ମଝିରେ ଚୋରି କରୁଥିଲା। ମତେ କୁହ, ଯୀଶୁ ଥାଉ ଥାଉ ଚୋରି କରିବା ଦରକାର କି? ତା ମାନେ ଇଏ ଲୋଭ ହେତୁରୁ ଚୋରି କରୁଥିଲା। ଲୋଭ ହେତୁରୁ ଚୋରି କରେ। ଆପଣ ଗୋଟିଏ ପାପ କରିବେ, ଆଉ ଗୋଟିଏ ପାପ ପାଇଁ ଦ୍ୱାର ଖୋଲିଯିବ। ଛାତ ଉପରୁ ଅନାଇଲା ଦାଉଦ, ବ୍ୟଭିଚାର ପାଇଁ ଫସିଗଲା। ନୟନର ଲୋଭରେ ପଡ଼ିଲା ହବା, ହାତ ବଢ଼ାଇ ଖାଇକି ଅନାଜ୍ଞାବହ ହେଲା। ଲୋଭ ଆସିବା ଯାଏ ଅନାଜ୍ଞାବହ ହେଇନାହିଁ, ଅନାଜ୍ଞାବହ ହେଇନାହିଁ। ଆପଣ ଛୋଟ ପାପକୁ ଦେଖୁଛନ୍ତି, ଶୁଣନ୍ତୁ, ସେ ପାପକୁ ସାଙ୍ଗେ ସାଙ୍ଗେ ଯଦି ମାରିବେ ନାହିଁ, ତାହା ବଡ଼ ହେଇଯିବ ଆଉ ଆପଣଙ୍କୁ ଟିକିଏ ସୁଖ ଦେବ, ଅନେକ ଦୁଃଖରେ ପକାଇଦେବ। అర్థమైందా? ଯେକୌଣସି ପାପ, ଇସ୍କାରିୟ ଯିହୁଦା କଥା ମୁଁ ପୁରା କହିବି। ଇସ୍କାରିୟ ଯିହୁଦା ପରିଶେଷରେ ଏମିତି ହେଇଗଲା ଯେ ଟଙ୍କା ନ ଦେଖିଲେ ତାକୁ ଭଲ ଲାଗୁନାହିଁ, ଆଉ ଯୀଶୁଙ୍କୁ ଦେଖିବାକୁ ଏତେ ତାକୁ ମନ ନାହିଁ। ସେତିକି ବେଳକୁ ଶୟତାନ ଦେଖିଲା ଏ 12 ଜଣ ଲୋକ ଭିତରୁ ଇଏ ଜଣଙ୍କର ଦୁର୍ବଳତା ଅଛି, ବାକି ସବୁ ଠିକ ଅଛନ୍ତି। ସେ ଯାଜକମାନଙ୍କ ଦ୍ୱାରା ତା ସାମ୍ନାରେ ଗୋଟେ ଅଫର ଆଣିଲା, ଯୀଶୁଙ୍କୁ ଆମକୁ ଧରିବାର ଅଛି, କେତେ ଟଙ୍କା ନେବ? ଟଙ୍କା କଣ କାମ ମୋର? ନାଇଁ, ଯୀଶୁ ଖାଲି ପରିଚୟ କରେଇଦେବୁ। କଣ କରେଇଦେବୁ? ଇଣ୍ଟ୍ରୋଡ୍ୟୁସ। ଓ ଆମମାନଙ୍କ ମଧ୍ୟରେ ରାଇଟ ରେଭରେଣ୍ଡ ଆଇଆଗାରୁ ଅଛାରୁ ଏତିକି ତ? ହଁ, ସେତିକି। କଣ କରିବୁ? ନାଇଁ, ଯୀଶୁ ତମ 12 ଜଣ ଅଛ ନା, ସମସ୍ତଙ୍କର ଦାଢ଼ି ଗୋଟେ ପରି, ସମସ୍ତଙ୍କର ମୁହଁ ଗୋଟେ ପରି, ସମସ୍ତଙ୍କର ହାଇଟ୍ ପାଖାପାଖି ଗୋଟେ, ତ ଆମେ ଚିହ୍ନି ପାରୁନୁ ଯୀଶୁ କିଏ। ଖାଲି ତୁମେ ଟିକେ ଯାଇକି ପରିଚୟ କରେଇଦେବ। କେତେ ଦେବ? କେତେ? ଏନ୍ତା ଏନ୍ତା ଡାଉଲ 30 ଟଙ୍କା। ହଁ, 30 ଟଙ୍କା ଦେବ। ଆଜିର ଦାମ ପାଖାପାଖି 30,000 ବୋଲ। 30,000 ବୋଲା। ହଁ, କଣ ପାଇଁ? ନାଇଁ, ଖାଲି ତୁମେ ଟିକେ ପରିଚୟ କରେଇଦିଅ, ସେତିକି ତ, କିଛି ଅସୁବିଧା ନାହିଁ ତ? କିଛି ଅସୁବିଧା ନାହିଁ। ଆଚ୍ଛା, ପରିଚୟ ତ ଦେଖ, ଶୁଣ, କିନ୍ତୁ ଗୋଟେ କଥା କିଏ ନ ଜାଣିବାର ଅଛି। ହଁ, ସେମିତି କି ମୁଁ କରିଦେବି। କେମିତି କରିବ? ଗୁରୁ ନମସ୍କାର ବୋଲି କହିଲା ପରେ ସେ ନମସ୍କାର କରିବେ। ନାଇଁ, ଏତିକିରେ ହେବ ନାହିଁ। କେମିତି କରିବି? ଶୁଣ ତ, ମୁଁ ଯିବି, ସେ 11 ଜଣ ଭିତରୁ ମୁଁ ଯୀଶୁଙ୍କୁ ଏତେ ଚୁମ୍ବନ ଦେବି ଯେ ଆପଣ ଜାଣିଦେବେ। ଓ ହଁ, ଠିକ ଠିକ ଠିକ, ଏତିକି ତ? ହଁ। 30 ଟଙ୍କା ଧରିଲା, ଆସ ମୋ ସାଙ୍ଗରେ ଆସ। ହେଲେ ଯୀଶୁଙ୍କ ପଛରେ ଯାଜକମାନେ ବେଳେବେଳେ ସେପଟେ କ'ଣ ବୋଲେ ଚୋର ଡକାୟତ ମାନଙ୍କୁ ଧରିବା ପାଇଁ ସୈନିକମାନେ ଥାନ୍ତି। ତ ସବୁବେଳେ ସୈନିକମାନେ ଏଣେ ତେଣେ ବୁଲନ୍ତି, ଯୀଶୁଙ୍କ ପାଇଁ ତାହା କିଛି ବଡ଼ କଥା ନାହିଁ। ଆଉ ଏମିତି ହେଲା, ଗୁରୁ। ଯୀଶୁ କହିଲେ, ୟେସ୍, ନମସ୍କାର ଗୁରୁ। ହଁ, ନମସ୍କାର, ଆସ ଆସ ଗୁରୁ ବୋଲି ଚୁମ୍ମା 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 ଦଉଛି। Praise the Lord. ଯୀଶୁ କହିଲେ, ଯାହା କରୁଅଛ ଶୀଘ୍ର କର। ଇଏ ଚୁମ୍ବନ ଦେଇ ପଳେଇଲା। ସେମାନେ ଧରିଲେ। ଯିହୁଦା କହିଲା, ତୁମେ ଧରିଲ? ହଁ, ତୋର କାମ ଇଣ୍ଟ୍ରୋଡ୍ୟୁସ କରେଇବା, ପଳା ଏଠୁ। କଣ କରିବ? ଆମେ ଯାହା କରିବାଟା କରିବୁ। ସେମାନେ ତାକୁ ଟାଣି ଟାଣିଲେ। ବୋଲେ, ହଁ, ଟାଣିଲେ ମୋ ଯୀଶୁଙ୍କୁ। 30 ଟଙ୍କା ମତେ ଖାଲି ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଦେଇଥିଲେ, ମାରିଲେ ଚାପୁଡ଼ା। ବୋଲେ ହଁ, ଦାଢ଼ି ଉପାଡ଼ିଲେ। ଆପଣ ଜାଣିଛନ୍ତି, ଗୋଟେ ଚୁଟି ଯଦି ଉପାଡ଼ିଲେ କେତେ କଷ୍ଟ ହୁଏ? ଗୋଟେ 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 ଦାଢ଼ି ଉପାଡ଼ିଲେ କେତେ କଷ୍ଟ। ଯିହୁଦା କହିଲା, ଏଇଟା କାହିଁକି? ମତେ ଖାଲି ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ସିନା କୁହାଯାଇଥିଲା। ସେମାନେ ଦେଖିଲେ ଯୀଶୁଙ୍କ ପିଠିରେ କୋରଡ଼ା ମାଡ଼ ପଡ଼ିଲା। ଜାଣିଛନ୍ତି, ଏମିତି ଦଉଡ଼ିଥିବ, ସେ ଦଉଡ଼ିରେ କଣ୍ଟା ଲାଗିଥିବ, କାଚ ଲାଗିଥିବ, ଧାର ପଥର ଲାଗିଥିବ, ବନ୍ଧା ହେଇଥିବ ଦଉଡ଼ିରେ, ଏକଦମ ଧାର ଛୁରୀ ପରି ଥିବ। ସେଟା ଯଦି ମାରିବେ କାଠରେ ମଧ୍ୟ ପଶିଯିବ ସେଟା। ଆଉ ସେଟା ଏମିତି ବନ୍ଧା ହେଇଥିବ ଯେ ଟାଣିଦେଲେ କାଠକୁ ବି ଉପାଡ଼ି ଆଣିବ ସେ। ଯୀଶୁଙ୍କ ପିଠିରେ ମାରିଲେ। ଯିହୁଦା ଦେଖୁଛି, ମୁଁ ଖାଲି ଟଙ୍କା ପାଇଁ ସିନା ପରିଚୟ କରିଲି, ଏତେ ମାଡ଼ ପଡ଼ିବ। ଟାଣିଦେଲେ ପିଠି ପୁରା ଚିରି ହେଇଯାଉଥିଲା। ଏତେ କଷ୍ଟ ଯୀଶୁ ପାଇଲେ। ପରିଶେଷରେ ଚାପୁଡ଼ା ବିଧା, ତାପରେ ନେଇ କ୍ରୁଶରେ ମାରିଦେଲେ। ଶୁଣ, ଆପଣ ଟିକିଏ ବୋଲି ପାପ ଅଛନ୍ତି, ଏ ହେତୁରୁ ଶୈତାନ ଆପଣଙ୍କୁ ଭୟଙ୍କର ଭାବରେ ବ୍ୟବହାର କରିବ। ଆପଣଙ୍କୁ ଲାଗିବ ଖାଲି ପଇସା ମିଳୁଛି, ଖାଲି ସୁଖ ମିଳୁଛି, ଖାଲି ଆରାମ ମିଳୁଛି। ନାହିଁ, ସେ ଆପଣଙ୍କୁ ବହୁତ ବଡ଼ ପାପ ପାଇଁ ବ୍ୟବହାର କରିବ।
ଇସ୍କାରିୟ ଯିହୁଦା ପରେ କେତେ ଅନୁତାପ କଲା, କେତେ ଅନୁତାପ କଲା, ତାକୁ ଆଉ ଶାନ୍ତି ଲାଗି ନାହିଁ। ଆଚ୍ଛା, ମତେ ଗୋଟେ କଥା, ମୁଁ ଗୋଟେ କଥା, ମୁଁ ଏ ଯାଏ ଯିହୁଦା ବିଷୟରେ ଭଲ କଥା କହିଛି, ଭଲ କଥା କେବେ କହିନାହିଁ, କିନ୍ତୁ କହିବି ଗୋଟେ ଭଲ କଥା। ଇସ୍କାରିୟ ଯିହୁଦା ଯୀଶୁଙ୍କୁ ବିକି ଦେଲା ପରେ ତାକୁ ଦୁଃଖ ଲାଗିଲା ନା ନାହିଁ? ହଁ, ତାର ଭୁଲ ତାକୁ ବୁଝା ପଡ଼ିଲା ନା ନାହିଁ? ତା ମାନେ ତାର ସ୍ୱଭାବ ନଥିଲା ଆଜ୍ଞା, ତାର ସ୍ୱଭାବ ନାହିଁ। ସେ ଜାଣି ଜାଣିକି ଯୀଶୁଙ୍କୁ ବିକି ନାହିଁ। ସେ ୱିଥାଉଟ୍ ନଲେଜ। କେହି କେହି ଥାଆନ୍ତି ନା, ହଁ ପଇସା ଖାଇଲି ଖାଇଲି, ଦୁଃଖ ବି କରନ୍ତି ନାହିଁ। କେହି କେହି ଥାଆନ୍ତି, ହଁ ମୁଁ ବ୍ୟଭିଚାର କଲି କଲି। କିନ୍ତୁ ଯିହୁଦା ସେମିତି ନାହିଁ। ଯିହୁଦା ଗୋଟେ ଏମିତି ଲୋକ, ପାପ କଲା ପରେ କାନ୍ଦିଛି ସିଏ, ପାପ କଲା ପରେ ଦୁଃଖ କଲା। ତା ମାନେ ସେ ନିଜେ ଜାଣିପାରିଲା ନାହିଁ କି ମୋର ପଇସା ଲୋଭ ମତେ ଏତେ ବଡ଼ ବିପଦରେ ପକାଇଦେବ। ଶୁଣନ୍ତୁ, ସେ ପରେ ଅନୁତାପ କଲା, ସୁଯୋଗ ପାଇଲା ନାହିଁ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଟିକିଏ ପାପ ଥିଲାବେଳେ ପାପକୁ ଛାଡ଼ି ଦିଅ। ପାପକୁ ଧୀରେ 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 ଯଦି ଆପଣ କରୁଥିବେ, ସେ ପାପ ଏମିତି ହେଇଯିବ ଯେ ଆପଣ ଛାଡ଼ିବା ପାଇଁ ରାସ୍ତା ନଥିବ। ଶୟତାନ ଫସେଇ ଦେବ। ପରିଶେଷରେ ଯୀଶୁ କ୍ରୁଶରେ ଝୁଲୁଛନ୍ତି, ଯୀଶୁ ମରିଗଲେ। ଯିହୁଦାକୁ ଏବେ କ୍ଷମା ମାଗିବା ପାଇଁ ମଧ୍ୟ ନାହିଁ। ଫାଶୀ ହେଲା, ମରଣ ବି ତାକୁ ଭଲରେ ମିଳିଲା ନାହିଁ, ତଳେ ପଡ଼ିଗଲା, ପେଟ ଫାଟିଗଲା, ଅନ୍ତି ବୁଜୁଳା ବାହାରି ପଡ଼ିଲା। ଛୋଟ ପାପ କଣ? ଟଙ୍କାର ଲୋଭ। ଘର ବନେଇଲା କି ଆଜ୍ଞା ସେ ଟଙ୍କାରେ? ବିଲ୍ଡିଂ, ସୁନା ଗହଣା, ଗାଡ଼ି, କିଛି ନାହିଁ। ସେ ପଇସା ଖାଇଲା, ପିନ୍ଧିଲା, ବ୍ୟାଙ୍କରେ ରଖିଲା, କିଛି ନାହିଁ। ଶୟତାନ ଏମିତି ଭାବରେ ପ୍ରବଞ୍ଚନା କରେ। ଆପଣ ଦଶମାଂଶର ପଇସା ଯେଉଁମାନେ ଖାଉଛନ୍ତି, ଧ୍ୟାନରେ ଶୁଣ, ବହୁତ ବଡ଼ ବିପଦ ଆପଣ ରୋଜଗାର କରୁଛନ୍ତି। ଆପଣଙ୍କ ପାଷ୍ଟରକୁ ଦିଅନ୍ତୁ। ଲୋଭୀ ହୁଅନ୍ତୁ ନାହିଁ। ଟିକିଏ ବୋଲି ଲୋଭ ଆପଣଙ୍କୁ ବିନାଶ ଆଡ଼କୁ ନେଇଯିବ। ଶୟତାନ ଏମିତି ପ୍ରବଞ୍ଚନା କରେ, ଏମିତି ଠକି ଦିଏ, ଟିକିଏ ବୋଲି ଲୋଭ, ତା ଜୀବନ ବର୍ବାଦ ହେଇଗଲା, ତାର ମିନିଷ୍ଟ୍ରି ନଷ୍ଟ ହେଇଗଲା। ସେ ମଧ୍ୟ ପିତର ପରି ମହାନ ହେଇପାରିଥାନ୍ତା, ତାର ସେବା ବନ୍ଦ ହେଇଗଲା, ତାର ପରିବାର ଅଭିଶପ୍ତ ହେଇଗଲେ, ସିଏ ଅଭିଶପ୍ତ ହେଇଗଲା। ସେ ତ ଛାଡ଼, ମଲା, ମଲା ତ ମଲା, ସମାପ୍ତ ନାହିଁ। ସେ ମଲା ପରେ ସେ ସ୍ୱର୍ଗରେ ସ୍ଥାନ ପାଇବ ନା ନର୍କରେ? କେଉଁଠୁ ଆରମ୍ଭ ହେଲା? ଛୋଟ ଲୋଭରୁ। ଠିକ ଅଛି, ମିନିଷ୍ଟ୍ରି ହରାଇଲା, କମ ସେ କମ ସ୍ୱର୍ଗ ଯିବା କଥା। ଯୀଶୁ କହିଲେ ସେ ସ୍ୱର୍ଗ ବି ଯିବ ନାହିଁ। ହାୟ, ସିଏ ସବୁ ହରାଇଲା। ସିଏ ତାର ଜନ୍ମ ହେଇନଥିଲେ ଭଲ ହେଇଥାନ୍ତା ବୋଲି ଯୀଶୁ କହିଲେ। ଶୈତାନ ପଶିଗଲା ତା ଭିତରେ, ମରଣ ହେଇଗଲା ତାର। ତାହାର ପଦ ଅଲଗା ଲୋକକୁ ମିଳିଲା, ଅଲଗା ଲୋକ ସେ ଶିଷ୍ୟ ହେଲା, ଇଏ ବର୍ବାଦ ହେଲା। ମତେ କ'ଣ ବଡ଼ ଚିନ୍ତା ଲାଗିଲା, ବଡ଼ ବଡ଼ ଶିକ୍ଷା ମିଳିଲା। ମାନେ ସେ ପଇସା ସେ ଖାଇବି ନାହିଁ, ଘର ହେଲେ ବି ବନେଇ ନାହିଁ, ସୁନା ଗହଣା ହେଲେ କିଣି ନାହିଁ, କିଛି ନାହିଁ। ତାର ଗୋଟିଏ ଭୁଲ ଥିଲା, ଲୋଭ। ସେଇଟାକୁ ଶୟତାନ ନେଇକି ବ୍ୟବହାର କରିକି ତାକୁ ବୋକା ବନାଇଲା, ତାକୁ ବୋକା ବନାଇଲା। ଶୈତାନ ତାକୁ ବ୍ୟବହାର କଲା, ତାପରେ ଶୈତାନ ତାକୁ ମାରିଦେଲା, ତାର ଅନ୍ତବୁଜଳା ଫାଟିଗଲା, ଏବେ ସେ ନର୍କ ପଳେଇବ। ଆଜ୍ଞା, ଟିକିଏ ବୋଲି ଲୋଭ, ଏତେ ବଡ଼ ଦୁଃଖ। ଏଇଟା ହଉଛି ପାପର ପ୍ରବଞ୍ଚନା। ପାପ ଟିକିଏ ସୁଖ ଦେବ, ବଡ଼ ଦୁଃଖ ଦେବ। ମଣିଷ 60, 70, 80 ବର୍ଷ ବଞ୍ଚନ୍ତି, ରାଇଟ୍? ଏ 80 ବର୍ଷ ଯଦି ପାପ କଲା, ମରିଗଲା, ନର୍କ କେତେ ବର୍ଷ?
ଅନନ୍ତ କାଳ ଶବ୍ଦ ଛାଡ଼ି ଦିଅନ୍ତୁ, ଏ ଶବ୍ଦରେ ମଧ୍ୟ ଲୋକ ବୁଝିପାରନ୍ତି ନାହିଁ। ନର୍କ 100 ବର୍ଷ ନାହିଁ, 200 ବର୍ଷ ନାହିଁ, 500 ବର୍ଷ ନାହିଁ, 1000 ବର୍ଷ ନାହିଁ। ଆଉ ନର୍କରେ କ'ଣ? ନିଆଁ। ଆପଣ ଟିକେ ନିଆଁ ଲାଗିଗଲେ ମାସେ ଅଏଣ୍ଟମେଣ୍ଟ ଲଗେଇବାକୁ ପଡୁଛି, ଜଳା ସହି ହଉନାହିଁ। ଟିକେ ନିଆଁ ଲାଗିଗଲେ ଦେହ ଖରାପ ହେଇଯାଉଛି, ଜ୍ୱର ହେଇଯାଉଛି, ଦେହ ଗରମ ହେଇଯାଉଛି, ଜ୍ୱାଳା ସହି ହଉନାହିଁ। ନର୍କ ଗୋଟିଏ ଦିନ 2 ଦିନର ହେଇଥାନ୍ତା, ଚାଲ ତାପରେ ତ ରକ୍ଷା ଅଛି। ମାସେ 2 ମାସର ହେଇଥାନ୍ତା, ତାପରେ ରକ୍ଷା ଅଛି। ନର୍କ ମାସେ 2 ମାସର ନାହିଁ। ଥରେ ଯଦି ପାପରେ ମରିଗଲେ, ଥରେ ଯଦି ପାପରେ ମରିଗଲେ, ଆଜିର ଦୁନିଆରେ କେବେ ବି ମରଣ ଆସିପାରେ, ଆକ୍ସିଡେଣ୍ଟରେ ବି ମରଣ ଆସିପାରେ, ଅକସ୍ମାତ ପିଲାମାନଙ୍କୁ ହାର୍ଟ ଆଟାକ୍ ହେଇଯାଉଛି। ଥରେ ପାପରେ ଥାଇକି ମରିଗଲେ, ଆପଣଙ୍କର ଏ ପାପ ଯୋଉ ଅଳ୍ପ ପାପ କରିଛନ୍ତି, ଅଳ୍ପ ଏନ୍ଜୟମେଣ୍ଟ କରିଛନ୍ତି, ଜାଣିଛନ୍ତି କେତେ ବର୍ଷର ତାର ଦୁଃଖ ପାଇବେ? ଶହ ଶହ ବର୍ଷ, ଲକ୍ଷ ଲକ୍ଷ ବର୍ଷ, କୋଟି କୋଟି ବର୍ଷ, ଯୁଗ ଯୁଗ ପର୍ଯ୍ୟନ୍ତ କେବଳ ଦୁଃଖ, ରୋଦନ, ବିଳାପ, ନିଆଁ ଜଳୁଥିବ, ଆଉ ଦେହ ମରିବ ନାହିଁ, କିନ୍ତୁ ନିଆଁର କଷ୍ଟ ହେଉଥିବ। ଗୋଟିଏ ଦିନ 2 ଦିନ ନାହିଁ, କୋଟି କୋଟି ବର୍ଷ, ଅନନ୍ତ ବର୍ଷ। ଟିକିଏ ପାପ, ଏତେ ବଡ଼ ଦଣ୍ଡ। କିଏ ଏମିତି ଠକୁଛି ଆମକୁ? ଶୟତାନ। ଯୁବା ହୁଅ, ଯୁବତୀ ହୁଅ, ବଡ଼ ହୁଅ, ସାନ ହୁଅ, ସେବକ ହୁଅ, ସେବିକା ହୁଅ, ଶୟତାନ ସର୍ବଜଗତର ପ୍ରବଞ୍ଚକ। ଯଦି କେହି ଏଠାରେ ଅଛନ୍ତି, ଗୁପ୍ତରେ ପାପର ମଜା ନେଉଛନ୍ତି, ସୁଧୁରି ଯାଅ। କାହିଁକି? ଇସ୍କାରିୟ ଯିହୁଦା ବି ଲୁଚି ଲୁଚି କରି ଧୀରେ ଧୀରେ ଚୋରି କରୁଥିଲା। ଏଇଟା ତା ପାଇଁ ଫାନ୍ଦ ହେଇଗଲା। ପାପ କ୍ଷଣିକ ସୁଖ ଦିଏ, ଅନନ୍ତ ଦୁଃଖ ଦିଏ। ଭାବି ଦେଖ, ନର୍କରେ ଯଦି ଇସ୍କାରିୟ ଯିହୁଦା ଜଳିବ, ସେ ଦେଖିବ ପିତର ସିଂହାସନରେ, ଆମେ ମିଶିକି ବୁଲୁଥିଲୁ, ପିତର ମୋ ପାଖରେ ଥିଲା, ଆନ୍ଦ୍ରିୟ ମୋ ପାଖରେ ଥିଲା, ଯିହୁଦା ଯୀଶୁଙ୍କ ଭାଇ ଜେମ୍ସ, ଜାକୁବ, ଯୋହନ ପାଖରେ ଥିଲେ। ଆଜି ସେମାନେ ସ୍ୱର୍ଗରେ ସିଂହାସନରେ, ନର୍କରେ ମୁଁ ଜଳୁଛି। ପ୍ରଭୁ, ମୋ ପାଇଁ କିଛି ନାହିଁ କି? ଆଉ ନାହିଁ। ଆଜି ହେଇପାରେ ଆପଣ ଏକା ଏକା ଧାଡ଼ିରେ ବସିଛନ୍ତି, ଆଜି ହେଇପାରେ ଗୋଟିଏ ଚର୍ଚ୍ଚରେ ଆପଣ ଅଛନ୍ତି, ହେଇପାରେ ଆପଣ ଲାଗୁଥିବ, ହଁ, ଆମ ପାଷ୍ଟର ସାଙ୍ଗରେ ଆମର ଭଲ ସମ୍ପର୍କ, ବସିବା ଉଠିବା। ବେଳେବେଳେ କେହି କେହି ବଡ଼ ବଡ଼ ବକ୍ତାମାନଙ୍କ ସାଙ୍ଗରେ ଭଲ ସମ୍ପର୍କ। କିନ୍ତୁ ଆପଣ ଯଦି ପାପ ଛାଡ଼ି ନାହାନ୍ତି, କାମ ଦେବ ନାହିଁ। କେହି କେହି ପାଷ୍ଟର ଟେଷ୍ଟିମନି କହିକି ବଡ଼ ଖୁସି ହେଇଯାଆନ୍ତି, ମୁଁ ଏମିତି ଥିଲି। ଶୁଣ, ଇସ୍କାରିୟ ଯିହୁଦାର ବି ଟେଷ୍ଟିମନି ଜବରଦସ୍ତ ଥିଲା। ଯଦି ଇସ୍କାରିୟ ଯିହୁଦାକୁ ଠିଆ କରିବ, କଣ ଟେଷ୍ଟିମନି ଦେବ ଆଜ୍ଞା ସେ? ମୁଁ ପରିତ୍ରାଣ ପାଇଛି, ଯୀଶୁଙ୍କ ସାଙ୍ଗରେ ମୁଁ ବୁଲିଛି, ମୁଁ ଭୂତ ଛଡ଼େଇଛି, ମୁଁ ମଢ଼ା ଉଠେଇଛି, ମୁଁ କୁଷ୍ଠୀମାନଙ୍କୁ ଶୁଚି କରିଛି, ମୁଁ ଯୀଶୁଙ୍କୁ ଦେଖିଛି, ଯୀଶୁଙ୍କ ପାଇଁ ଘର ଛାଡ଼ିଛି, ମୁଁ ଦ୍ୱାର ଛାଡ଼ିଛି। ଆଜିକାଲି କେହି କେହି ନାହାନ୍ତି କି ଅତୀତରେ କ'ଣ କ'ଣ କରିଥିଲେ ସେ ସାକ୍ଷ୍ୟ ଗୁଡ଼ାକ କହିକି ଭାବନ୍ତି ଆମେ ବହୁତ କିଛି କରିଛୁ। ହଁ ଯେ, ଏବେ ତୁମେ ପାପରେ ପଶି ଯାଇନ ତ? ତୁମର ଅତୀତ ଭଲ ଥିଲେ ଯଥେଷ୍ଟ ନାହିଁ। What about your present situation? କେହି କେହି କହନ୍ତି, ହଁ, ଦିନେ ଆମେ ପ୍ରାର୍ଥନା କରିଛୁ, ଆମେ ହୋଲ ନାଇଟ୍ କରିଛୁ, ଆମେ ଫାଷ୍ଟିଂ କରିଛୁ, ଆମେ ହୋଲି ସ୍ପିରିଟ ପାଇଛୁ, ଆମେ ଉପବାସ କରିଛୁ, ଆମେ ଦାନ ଦେଇଛୁ। What about present? ଇସ୍କାରିୟ ଯିହୁଦା ବି ଭଲ ଥିଲା, ଆଦମ ହବା ବି ଦିନେ ଭଲ ଥିଲେ, ଦାଉଦ ବି ଦିନେ ଭଲ ଥିଲା, ସାମସନ ବି ଦିନେ ଭଲ ଥିଲା। ପାପ ଆସିଗଲା ପରେ, କେତେବେଳେ ପାପ ଆସିବ, କେମିତି ଆସିବ, ମୁଁ ଆହୁରି କହୁଛି, ଆପଣଙ୍କୁ ଯୋଉଟା ପସନ୍ଦ ସେଇଟା ହିଁ ସେ ଆଣିବ। WWEରେ ରେସଲର ମାନେ, କ୍ରିକେଟରେ ବଲର ମାନେ, ବ୍ୟାଟ୍ସମ୍ୟାନ ମାନେ, ଫୁଟବଲରେ ଫୁଟବଲର ମାନେ କେମିତି ଚାମ୍ପିୟନ ହୁଅନ୍ତି? ଅପୋନେଣ୍ଟର ୱିକନେସକୁ ଜାଣନ୍ତି। ଭଲ ବଲର କେମିତି ହୁଅନ୍ତି?
ବ୍ୟାଟ୍ସମ୍ୟାନର ୱିକନେସକୁ ଜାଣନ୍ତି। ଭଲ ବ୍ୟାଟ୍ସମ୍ୟାନ କେମିତି ହୁଅନ୍ତି? ବଲରର ୱିକନେସକୁ ଜାଣନ୍ତି। ଜାଣିଗଲେ କୁଟୁ କୁଟା ପିଟିବେ ତାର ବଲକୁ। କାହିଁକି? ଜାଣିଗଲେ ତାର ୱିକନେସ୍। ଆଉ ଯେଉଁମାନେ ଜାଣିଲେ ନାହିଁ, ଭୋକୁଆ ମାନେ ଆଉ ଠିକ ଆସିବେ। ଆପଣ ଯଦି ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଶୟତାନର ସବୁ ଟାକ୍ଟିକ୍ସକୁ ଜାଣିବାକୁ ପଡ଼ିବ। ମୁଁ କାଲିକି ତାହା କହିବି, ଆମେ କେମିତି ରକ୍ଷା ପାଇବା। ମୁଁ ଆଜି କହିବି ନାହିଁ। ଆଜି କେତେ ଭୟଙ୍କର ଫାନ୍ଦରେ ସେ ଆମକୁ ଫସାଉଛି, ଏହା ମୁଁ ଆପଣଙ୍କୁ ଜଣାଉଛି। ଆମେ ରକ୍ଷା ପାଇପାରିବା, ଶୟତାନର ସବୁ ଟାକ୍ଟିକ୍ସକୁ ଜାଣିବାକୁ ପଡ଼ିବ। ଆଉ ଜାଣିଗଲେ ମଧ୍ୟ ଯଥେଷ୍ଟ ନାହିଁ, ତାକୁ ରେଜିଷ୍ଟ କରିବା ପାଇଁ ଷ୍ଟ୍ରେନ୍ଥ ପାଇବାକୁ ପଡ଼ିବ। ସେ କଥା ମୁଁ କାଲିକି ସନ୍ଧ୍ୟାରେ କହିବି। ଶୟତାନ ପ୍ରବଞ୍ଚନା କରେ। ଆଜି ଏଠାରେ ବସିଥିବା 90% ଲୋକ ଅଲରେଡ଼ି ପ୍ରବଞ୍ଚିତ ହେଇକି ଥିବେ। କେହି କେହି କିଛି କିଛି ପାପ ଛାଡ଼ି ପାରୁନାହାନ୍ତି, କିଛି କିଛି ପାପକୁ ଭୁଲି ପାରୁନାହାନ୍ତି। ଯୀଶୁ ସାଙ୍ଗରେ ଥାଇକି ବି ଯଦି ସେ ଚୋରି କରୁଥିଲା ଆଉ ମିନିଷ୍ଟ୍ରି ବି କରୁଥିଲା, ତା ମାନେ ମିନିଷ୍ଟ୍ରି ଚୋର ମିନିଷ୍ଟ୍ରି, ସେଇଟା ଚୋର ମିନିଷ୍ଟ୍ରି ବି ଚାଲିଛି, ଯୀଶୁ ସାଙ୍ଗରେ ବି ଅଛନ୍ତି। ତାକୁ ଯଦି ଆପଣ ବକ୍ତା କରି ଡାକିବେ, ସେ କ'ଣ ବୋଲି କହିବ? ମୁଁ ଚୋର ବୋଲି କହିବ? ନା, ମୁଁ ଯୀଶୁଙ୍କ ସାଙ୍ଗରେ, ମୁଁ ଯୀଶୁଙ୍କୁ ଦେଖିଛି, ମୁଁ ଯୀଶୁଙ୍କ ପାୱାର ପାଇଛି। అర్థమైందా? ବେଶୀ ଲୋକର ସାକ୍ଷ୍ୟରେ ବି ବେଶୀ ଆପଣ ଖୁସି ହେବେ ନାହିଁ। କାହିଁକି ବହୁତ ଲୋକର ପାଷ୍ଟର ସାକ୍ଷ୍ୟ ଭଲ ଥାଉଛି, ପ୍ରେଜେଣ୍ଟ ଭଲ ଥାଉନି। ପାଉଲଙ୍କର ପ୍ରେଜେଣ୍ଟ ଟେଷ୍ଟିମନି ସବୁବେଳେ ଥିଲା, ମୁଁ ଦୌଡ଼ି ଅଛି ବୋଇଲେ ସେ, ମୁଁ ବିଶ୍ୱାସ ରକ୍ଷା କରିଅଛି ବୋଇଲେ, ମୁଁ କ୍ରୁଶରେ ହତ ହୋଇଅଛି ବୋଇଲେ। Praise the Lord. ମୋ ପାଇଁ ମୁକୁଟ ରଖା ହେଇଛି ବୋଲି କହିଲେ। ଶୁଣ, ପାପକୁ ନେଇକି ଶୟତାନ ଆସିବ, 60-70 ବର୍ଷର ସୁଖ ଦେବ, କୋଟି କୋଟି ଲକ୍ଷ ଲକ୍ଷ ଯୁଗ ଯୁଗ ବର୍ଷର ଦୁଃଖ ଦେବ। ଟିକିଏ ବୋଲି ଖମିର, ଟିକିଏ ବୋଲି ପାପ ଆଦମ ହବାଙ୍କ 7 ଗୋଟି ଆଶୀର୍ବାଦ ହରାଇ ଦେଲେ। ସପ୍ତମ ଆଶୀର୍ବାଦ ଥିଲା ଉତ୍ତରାଧିକାର, ମୁଁ ତାହା କହିନାହିଁ, ଇନହେରିଟାନ୍ସ। ସାମସନର ପୋଜିସନ ଚାଲିଗଲା, ଆଖି ଚାଲିଗଲା, ଦୁର୍ବଳ ହେଇଗଲା, ଏନଏଣ୍ଟିଂ ଚାଲିଗଲା। ଟିକିଏ ଭୋଗ ବିଳାସ, ଦଲିଲା ସହିତ, ବେଶ୍ୟାମାନଙ୍କ ସହିତ ଟିକିଏ ସୁଖ ଭୋଗ, ସବୁ ହରାଇଲା। ଦାଉଦ ଟିକିଏ ଭୋଗ କଲା, ମୃତ୍ୟୁ ଆସିଗଲା ତା ଘରେ, ଖଡ଼ଗ ପଶିଗଲା ତା ଘରେ। ତା ପୁଅ ଅବସାଲମ ମଲା, ତା ପୁଅ ଅମନ ମଲା ଖଡ଼ଗରେ, ତା ଘରେ ମୃତ୍ୟୁ ହେଲା। ପାପ ଟିକିଏ ସୁଖ ଦିଏ। ଯଦି କେହି ଏଠାରେ ଅଛ, ଯୌବନର ପାପ ହେଉ, କାମାଭିଳାଷ ପାପ ହେଉ, ଟଙ୍କା ଲୋଭର ପାପ ହେଉ, ଆଉ କିଛି ବି ପାପ ହଉ, ଯଦି ଆପଣ ଛାଡ଼ି ପାରିନାହାନ୍ତି, ଆପଣ ଏ ଯାଏ ଶୟତାନର ଟ୍ରାପରେ, ଜାଲରେ ଅଛନ୍ତି। ଆପଣ ଛାଡ଼ିବେ ନାହିଁ। ଆପଣ ଟିକେ ସୁଖ ପାଉଥିବେ, ମିଛ କହିକି ଟିକେ ଇନକମ୍ କରୁଥିବେ, ଆପଣ ଲୋଭରେ ଟିକେ ପଇସା ପାଉଥିବେ, ଆପଣ ବ୍ୟଭିଚାର ଟିକେ ସୁଖ ପାଉଥିବେ, କିନ୍ତୁ ଶୁଣନ୍ତୁ, ପାପ ଟିକେ ସୁଖ ଦେବ, ଆପଣଙ୍କୁ ଲାଗିବ ବେଶୀ ଦୁଃଖ ମିଳିବ ପରା, କିନ୍ତୁ ନାହିଁ, ପାପ କ୍ଷଣିକ କ୍ଷଣିକ ସୁଖ ଦେଇ ଅନନ୍ତ ଦୁଃଖ ଦିଏ। ଏଣୁ ଯଦି ଆଜି ପ୍ରଭୁ ଆପଣଙ୍କୁ କଥା କହୁଛନ୍ତି, ଏ ପାପର ପ୍ରବଞ୍ଚନାରୁ ବାହାରିବା ପାଇଁ ଜାଗ୍ରତ ହୁଅ। କୁହାଗଲା, ପ୍ରବଞ୍ଚିତ ହୁଅ ନାହିଁ, ଧୋକା ନା ଖାଅ। କାଲିକି ବହୁତ କଥା ଅଛି କହିବା ପାଇଁ। Praise the Lord. Hallelujah, hallelujah. ସମୟ ହେଇଗଲା, ନହେଲେ ମୁଁ କହିଦେଇଥାନ୍ତି ଶୟତାନର ପ୍ରବଞ୍ଚନାରୁ ରକ୍ଷା ପାଇବେ କେମିତି। Praise the Lord. Hallelujah. ଖାଲି ନାଁରେ କହିଛି 5 ମିନିଟରେ। ନମ୍ବର 1, ଆପଣଙ୍କୁ ଜ୍ଞାନ ଦରକାର। କ'ଣ ଦରକାର?
ଜ୍ଞାନ। ସେ ଭକୁଆ ବନେଇଲା ବେଳକୁ ଆପଣଙ୍କୁ ଭକୁଆ ହେବାକୁ ନାହିଁ। You need wisdom. Wisdom of this world, no, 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 no. Wisdom of God. ହିତୋପଦେଶରେ ଗୋଟିଏ କଥା ଲେଖା ଅଛି, କୁକ୍ରିୟା ତ୍ୟାଗ ହିଁ କଣ ବୁଦ୍ଧି। କେମିତି ଆଜ୍ଞା? ଯିଏ କୁକ୍ରିୟା ତ୍ୟାଗ କରିଦେଲା, ସେ କ୍ଷଣିକ ପାପର ସୁଖ ନବ ନାଇଁ। ସେ ବୁଦ୍ଧିମାନ ଲୋକ, ସେ ଅନନ୍ତ ସ୍ୱର୍ଗର ସୁଖ ପାଇବ। ସେ ବୁଦ୍ଧି ଦରକାର, ବୁଦ୍ଧି, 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 ବୁଦ୍ଧି। ଶୟତାନ ଯେତେବେଳେ ତୁମକୁ ପାପରେ ପକେଇବାକୁ ଚେଷ୍ଟା କରିବ, ଆପଣଙ୍କ ପାଖରେ ପାଞ୍ଚ ଗୋଟି ଜିନିଷ ଦରକାର। କ'ଣ? ନମ୍ବର 1 ଜ୍ଞାନ, ନମ୍ବର 2 ବାକ୍ୟ। ଯେତେବେଳେ ଯୀଶୁଙ୍କ ନିକଟକୁ ସେ ଆସିଲା ଶୟତାନ, ଆଉ ଯୀଶୁଙ୍କୁ ମଧ୍ୟ ବୋକା ବନେଇବାକୁ ଚେଷ୍ଟା କଲା। କେମିତି? ତୁମେ ମତେ ପ୍ରଣାମ କର, ଏ ସମସ୍ତ ଐଶ୍ୱର୍ଯ୍ୟ ମୁଁ ତୁମକୁ ଦେଇଦେବି। ଯୀଶୁଙ୍କ ପାଇଁ ସେଟା ଗୋଟେ ବହୁତ ବଡ଼ ଟେମ୍ପଟେସନ ଥିଲା। କାହିଁକି? ଯୀଶୁ ସ୍ୱର୍ଗର ଅଧିକାରୀ, ପୃଥିବୀର ଅଧିକାରୀ ହେବାକୁ ଯାଉଥିଲେ। ଶୈତାନ କହୁଛି, ଏ ପୃଥିବୀର ସବୁ ମୋ ପାଖରେ ଅଛି, ମୋତେ ପ୍ରଣାମ କଲେ ମିଳିବ। ପ୍ରଣାମ କଲେ ବେଶୀ ବଡ଼ କାମ କି ପ୍ରଣାମ କରିବାଟା? ନାଇଁ। ଦେଖ, ଭାବି ଦେଖ, ଟିକେ ମୁଣ୍ଡିଆ ମାରିଲେ ମିଳିଯିବ। ଯୀଶୁ କହିଲେ, ଲେଖା ଅଛି, ବାକ୍ୟରେ ଲେଖା ଅଛି। ତା ମାନେ ଶୟତାନର ସବୁ ପ୍ରଲୋଭନକୁ ଆପଣ ରେଜିଷ୍ଟ କରିବା ପାଇଁ କାହାର ସାହାଯ୍ୟ ନେବେ? ଆମର ଇସ୍କାରିୟ ଯିହୁଦା ବାଇବଲ ପଢିଥିଲା, ଲୋଭ କର ନାହିଁ, ଶୁଣିଥିଲା ଲୋଭ କର ନାହିଁ, କିନ୍ତୁ ପାଳନ କଲା ନାହିଁ। ଆପଣମାନେ ତ ବାଇବଲ ଧରିକି ଆସୁନାହାନ୍ତି, ଠକ ଗୁଡାକ। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ଏଟା ପାର୍କରେ ଆସିଛ ନା ସିନେମା ନା ମେଳା ନା ଡିଜନିଲ୍ୟାଣ୍ଡ ନା କ'ଣ? ନନ୍ଦନକାନନ ରାସ୍ତାରେ ଜୁ ଅଛି। କିଛି କାମ ଦେବ ନାହିଁ। କେହି କେହି ଜିତୁଲିମାର ତ ଟିକେ ଶୁଣିବା ବୋଲେ, ଜିତୁଲିମା କ'ଣ ଯୀଶୁ କି? ଯୀଶୁଙ୍କ ସାଙ୍ଗରେ ଥାଇକି ଯିହୁଦା ନଷ୍ଟ ହେଇଗଲା। କାହିଁକି? ବାକ୍ୟ ନାହିଁ ତା ଭିତରେ, ଖାଲି ପଇସା ଗଣିବାରେ ବ୍ୟସ୍ତ ସିଏ। ଶୟତାନକୁ ରେଜିଷ୍ଟ କରିବା ପାଇଁ ବାକ୍ୟ ଭିତରେ ଥିବାର ଅଛି, ମେମୋରିରେ ଥିବାର ଅଛି। Read Bible more and more, work accordingly. Satan can never try to spoil you. କେବେ କରିପାରିବ ନାହିଁ ଆଜ୍ଞା। ଆପଣ ବାକ୍ୟକୁ ଧରି ଦେଇଛନ୍ତି, ଆପଣ କହିବେ ଏବେ ହବା କହିଥାନ୍ତା ସାପ ଭାଇନା, ତୁମର ଅଫର ବଢ଼ିଆ ଲାଗିଲା, ବଢ଼ିଆ ଅଫର ହେଲେ ଭାଇନା ପ୍ରୋବ୍ଲେମ କ'ଣ ବୋଲେ, ଆମର ଯୀଶୁ ବାପା ଯୋଉଟା କହିଛନ୍ତି ନା, ଆମେ ଛାଡ଼ି ପାରିବୁନୁ। ହେଲା ଭାଇନା, ନମସ୍କାର, ଯୋ ଲେଖା ସରିଲା ଆଜ୍ଞା, ସେତିକିରେ କଥା ସରି ଯାଇଥାନ୍ତା। ସାପ ଭାଇନା, ତୁମର ସବୁ ଭଲ ଲାଗିଲା, ଆଉ କେବେ ହେଲେ ଆସ ଚା ପିଇବ, ହେଲା ଯୋ। ତୁମର ସବୁ ଭଲ ଲାଗିଲା ଯେ ଆମର ପିତା ଈଶ୍ୱର ଯୋଉଟା କହିଛନ୍ତି ଆମେ ଛାଡ଼ି ପାରିବୁନୁ। ଟିକେ ବ୍ରହ୍ମପୁର ଷ୍ଟାଇଲରେ କହୁଛି ଏଇଟା, ଆମେ ଛାଡ଼ି ପାରିବୁନୁ। ଧନ୍ୟବାଦ ଭାଇନା, ଦେଖା ହବ। ସିମ୍ପଲ। ଆରେ ଯାହା ବି କରିବେ, ବିବାହ କରିବେ, ବାଇବଲ ଅନୁସାରେ କରନ୍ତୁ, ଫେସବୁକରେ କରନ୍ତୁ ନାହିଁ ବିବାହ। ବିଜନେସ୍ କରିବେ, ବାଇବଲ ଯେମିତି କୁହେ ସେମିତି କରନ୍ତୁ। ମିନିଷ୍ଟ୍ରି କରିବେ, ବାଇବଲ ଯେମିତି କୁହେ ସେମିତି କରନ୍ତୁ। ଇନକମ୍ କରିବେ, ବାଇବଲ ଯେମିତି ଅନୁମତି ଦିଏ ସେମିତି ରୋଜଗାର କରନ୍ତୁ। ମିଛ କହିକି ରୋଜଗାର କରନ୍ତୁ। ଶୈତାନ ପାରିବ ନାହିଁ, ଶୈତାନ ପାରିବ ନାହିଁ। ସେ ବହୁତ ଜ୍ଞାନୀ ହେଇପାରେ, କିନ୍ତୁ ବାକ୍ୟ ଅନୁସାରେ ଚାଲିବା ଲୋକକୁ ସେ ପାରିବ ନାହିଁ। ତୃତୀୟ, ଶୟତାନକୁ ତାର ପ୍ରବଞ୍ଚନାକୁ ଜୟ କରିବା ପାଇଁ ତୃତୀୟ ଉପାୟ ହେଉଛି ଆପଣ ବହୁତ ଲୋକର ପରାମର୍ଶ ନେବେ, ତନ୍ଦ୍ରା ହେବେ ନାହିଁ।
అర్థమైందా? ତନ୍ଦ୍ରା ହେବେ ନାହିଁ। ଫଳ ଦେଖାଉ ଦେଖାଉ ଖାଇବେ ନାହିଁ। ହବା କ'ଣ କରିଥାନ୍ତା ଆଜ୍ଞା? ଟିକେ ରୁହ, ଟିକେ ରୁହ, ଟିକେ ରୁହ, ସନ୍ଧ୍ୟା ହେବ, ଆମ ପିତା ଆସିବେ, ପୁତ୍ର ଆସିବେ, ପବିତ୍ର ଆତ୍ମା ଆସିବେ, ଟିକେ ଡିସ୍କସନ୍ କରିବା, ଟିକେ ପଚାରିବା ତାଙ୍କୁ। ଗୋଟେ ଝିଅର ବାହାଘର ପାଇଁ ତନ୍ଦ୍ରା ହେବେ ନାହିଁ, 10 ଲୋକ ପଚାରିବେ। ଗୋଟେ ପୁଅର ବାହାଘର ପାଇଁ 100 ଲୋକ ପଚାରିବେ। ବହୁ ମନ୍ତ୍ରୀରେ କଥା ସ୍ଥିର ହୁଏ। ବହୁତ ଲୋକର ପରାମର୍ଶ ନେବେ। ମୁଁ ଗୋଟେ କଥା କହୁଛି, ଯାକୁବ କାହାକୁ ଠକିଲା? ତା ବାପାକୁ। ତା ବାପା ଅନ୍ଧ ଥିଲା, କିଛି ଉପାୟ ଥିଲା କି? ଥିଲା। କ'ଣ ଉପାୟ? ସେ ତନ୍ଦ୍ରା ନ ହେଇକି, ଇଏ ଯାକୁବ ବଢ଼ିଆ ସ୍ୱାଦ ମାଉଁସ ରାନ୍ଧିକି ଆଣିଛି ତ, ଏ ବାସନା ଶୁଙ୍ଘି ଦଉଛି ବୁଢ଼ା, ତନ୍ଦ୍ରା ହେଇଗଲା। ଶୁଣ ବାବୁ, ତୁ ଯାକୁବ ପରି ଲାଗୁଛି ତୋ ସ୍ୱର। ସେ କହିଲା, ଡାଡି ଛୁଇଁକି ଦେଖ। ଛୁଇଁଲେ ଏସବୁ ପରି ଲାଗୁଛି। କନଫ୍ୟୁଜ, କନଫ୍ୟୁଜ। ଶୟତାନ ଆପଣଙ୍କୁ କନଫ୍ୟୁଜନରେ ପକେଇବ। ଆପଣ କନଫ୍ୟୁଜନରେ ପଡ଼ିଲେ, ଦ୍ୱନ୍ଦ୍ୱରେ ପଡ଼ିଲେ, ଆପଣ ଚାରି ଲୋକର ପରାମର୍ଶ ନେବେ। ଯାକୁବ ଯେତେବେଳେ ଠକୁଛି ବାପାକୁ, ଇସାହାକ ଯଦି କହିଥାନ୍ତା, ଯାକୁବ ତ ଏସବୁ ପରା ତୁ? ହଁ ବାପା, ମୁଁ ଯାକୁବ ନାହିଁ, ମୋ ସ୍ୱରଟା ଯାକୁବ ପରି ଆଜି ହେଇଯାଇଛି, ମୁଁ ଏସଉ। ହଉ ଏସବୁ ବସେ ବାପା, ମୋ ପାଖରେ ବସ, ଏଇଠି ବସ, ବସ, ବସ। ତା କାନ୍ଧରେ ହାତ ଧରିଥାନ୍ତେ, ହାତ ରଖିଥାନ୍ତେ। ଆଚ୍ଛା ଯାକୁବ ଆସିଲୁ ବାପା, ଏତିକି କହିଲେ ୟାର ଝାଳ ଫୁଟୁନଥାନ୍ତା କି ଆଜ୍ଞା? ତୁ ଏସବୁ ପରା, ବସ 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 ବସ, ତରକାରୀଟା ସାଇଡକୁ ରଖେ। ଏ ବାବୁ ଯାକୁବ କୁଆଡ଼େ ଗଲୁ ଧନ? ଆଲୋ ରିବିକା, ତୋ ଗେଲା ପୁଅକୁ ଟିକେ ନେଇ ଆସିଲୁ ମା। ସେ ବୁଢ଼ୀର ବି ଝାଳ ଫୁଟିଥାନ୍ତା, ହଁ ନା ନାହିଁ? ଆଚ୍ଛା ହଉ ହଉ ହଉ, ଆଚ୍ଛା ଯାକୁବ ଆସୁନି ତ, ତୁ ଏସବୁ ତ, ହଉ ବସ୍ତା ବସ୍ତା ଟିକେ ବସେ, ତନ୍ଦ୍ରା ఎందుకు ଟିକେ ବସେ। ଆଚ୍ଛା ଆରେ ଅମୁକ, ଆରେ ଆମର ମେଣ୍ଢା ଚାକର ବାବୁ ଟିକେ ଆସିଲୁ ବାପା ଟିକେ। ଆଜ୍ଞା କଣ ହେଲା ଆଜି ମତେ ଡାକିଲେ? ନାଇଁ ନାଇଁ, ମୋର ପାଖରେ ଯୋଉ ପୁଅଟା ଅଛି, ଇଏ କିଏ ରେ ବାବୁ, ଏଇଟା ଏସୋ ନା ଯାକୁବ, ଟିକେ ଦେଖି କହିଲୁ। ଦୁଧ କା ଦୁଧ। କେବେ ତନ୍ଦ୍ରା ହେବେ ନାହିଁ। ମତେ ମିନିଷ୍ଟ୍ରି ପାଇଁ ପ୍ରଭୁ ଆହ୍ୱାନ କଲେ, ମୁଁ ତନ୍ଦ୍ରା ହେଇନାହିଁ। ବର୍ଷେ କାଳ ମୁଁ ପ୍ରେୟର କଲି। କିଏ ପ୍ରଫେସି କଲା, କିଏ ଦର୍ଶନ ଦେଖିଲା, ଯିଏ ଯାହା ଦେଖିଲା ଦେଖିଲା, ମୋ ମୁଣ୍ଡ ଖାଇ ଦଉଥିଲେ। ଆମର ପେଣ୍ଟିକଷ୍ଟାଲ ଚର୍ଚ୍ଚରେ ବେଶୀ ପ୍ରଫେସି ସବୁ ଥିବ। କିଏ ଦର୍ଶନ ଦେଖୁଛି, ସଦାପ୍ରଭୁ ତୁମକୁ ଆହ୍ୱାନ କଲେ, ଏମିତି କଲେ, ସେମିତି କଲେ, ହଁ ସବୁ ଠିକ ଅଛି। ଦିନାକରଣକୁ ପ୍ରଭୁ କହିଲେ ଚାକିରି ଛାଡ଼। ସେ ରିଜାଇନ୍ ଲେଟର ଲେଖିକି ରେଡି ଥିଲେ ଚାକିରି ଛାଡ଼ିବା ପାଇଁ। ତାଙ୍କ ପାଷ୍ଟର ପାଖକୁ ଗଲେ, ସେ ପାଷ୍ଟର କହିଲେ ପ୍ରଭୁ ତତେ ଚାକିରି ଛାଡ଼େ ବୋଲି କହିଲେ ଯେ ଡେଟ୍ କହିଲେ କି ନାଇଁ? ଡେଟ୍ చెప్పలేదు। ଓ ଏମିତି କି ଡେଟ୍ କହିବା ଯାଏ ଜଗେ। ହଁ, ସେ ରିଜାଇନ୍ ଦେଇନି। 13 ବର୍ଷ ପରେ ପ୍ରଭୁ ଆଉ ଥରେ କହିଲେ ଆଜି ରିଜାଇନ୍ ଦେ ବୋଇଲେ। ଆମ ଲୋକମାନେ ନଈ ନ ଦେଖି ବୁଝିଛ, ଏତେ ତନ୍ଦ୍ରା ଆମ ଲୋକମାନଙ୍କୁ। ନୋ, ସେଦିନ ଯିଶାକ ବସିଥାନ୍ତେ, ହଉ ତୁ ପରା ଏସୋ ବସ୍। ଆଜ୍ଞା ଏ ଯାକୁବ ଠକିକି ଗଲା ଭିତରେ ଏସବୁ ଆସିଗଲା ନା ନାଇଁ? ହଁ, ଯଦି ଆମର ଇସାକ ଆଜ୍ଞା ଟିକେ ଜଗି ଦେଇଥାନ୍ତେ ଆଉ ଗୋଟେ କେତେ ସମୟ କୁହ ତ, ଆଉ ଗୋଟେ ଘଣ୍ଟାଟି, ବେଶୀ ହେଲେ ଘଣ୍ଟାଟି। କାହିଁକି ଦୁଇଟା ଛେଳି ଛୁଆର ମାଂସ ଖାଉଛି ବୁଢ଼ା ବୋଲେ ଘଣ୍ଟାଟେ ଲାଗିବ, କମ୍ ସେ କମ୍ 5 କେଜି ମାଂସ ଥିବ ସେଠି। ରଙ୍ଗଣା ବୁଢ଼ାଟା ସେ ମାଂସ ଖାଇଲା ଭିତରେ ଘଣ୍ଟାଟେ ଲାଗୁଛି। ଏ ଘଣ୍ଟାଟି ନ ଖାଇକି ଟିକେ ଜଗି ଦେଇଥାନ୍ତା, ସିଆଡ଼େ ଏସୋ ଓରିଜିନାଲ ଏସୋ ପଳେଇ ଆସିଥାନ୍ତା, ଏତେ ବଡ଼ ଭୁଲ ହେଇନଥାନ୍ତା।
ମୁଁ କହିବା ପାଇଁ ଚାହେଁ, କେବେ ହେଲେ ତନ୍ଦ୍ରା ହେବେ ନାହିଁ, ତରବର ହେବେ ନାହିଁ। ଆଦମ ହବା ଅପେକ୍ଷା କରିଥାନ୍ତେ, ସନ୍ଧ୍ୟାରେ ପ୍ରଭୁ ଆସିଥାନ୍ତେ। ଆପଣ ନୂଆ ବିଜନେସ୍ ଷ୍ଟାର୍ଟ କରିବେ, ତନ୍ଦ୍ରା ହେବେ ନାହିଁ। ବିବାହ ପାଇଁ ତରବର ହେବେ ନାହିଁ। ମିନିଷ୍ଟ୍ରି ପାଇଁ ୱରିଡ୍ ହେବେ ନାହିଁ। ଅପେକ୍ଷା କରିବେ, କ୍ଲିୟର ଗାଇଡେନ୍ସ ପ୍ରଭୁଙ୍କ ଠାରୁ ପାଇବେ, ଷ୍ଟାର୍ଟ କରିବେ। ନହେଲେ ଆପଣ ପ୍ରବଞ୍ଚନାରେ ପଡ଼ିବେ। ଫୋର୍ଥ, ଶୟତାନର ପ୍ରବଞ୍ଚନାରୁ ବଞ୍ଚିବା ପାଇଁ ହେଲେ ପ୍ରେୟର ଦରକାର। ଫିଫ୍ଥ, ଫାଷ୍ଟିଂ ଦରକାର।